ଅଗଷ୍ଟ ମାସ ସାରା ବର୍ଷା ହେବ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 14 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 21 ତାରିଖରେ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ମଡେଲ ଯାହା ଅନୁମାନ କରୁଛି, ଆଜି ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଭଳି ହେଲେ ପୁଣି ମହାନଦୀ ଫୁଲିପାରେ।
ଆସୁଛି ପଛକୁ ପଛ ଲଘୁଚାପ। ଆଜି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପୁଣି 14 ଓ 21ରେ ଲଘୁଚାପ ସମ୍ଭାବନା। ଅଗଷ୍ଟ ମାସ ସାରା ହେବ ଭଲ ବର୍ଷା। ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ 200 ମିଲିମିଟର ଯାଏଁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲା ମହାନଦୀ ଉପରମୁଣ୍ଡରେ ଥିବାରୁ ବର୍ଷା ହେଲେ ମହାନଦୀ ଫୁଲିବାର ସମ୍ଭାବନା ରହିଛି। ସେହିପରି ଲଘୁଚାପ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର 14ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଅଗଷ୍ଟ 14 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବଳ ସେତିକି ନୁହେଁ, କେତେକ ପାଣିପାଗ ବିଜ୍ଞାନୀ ଓ କିଛି ପାଣିପାଗ ମଡେଲ ଆକଳନ କରୁଛନ୍ତି ଯେ ଅଗଷ୍ଟ 21 ବେଳକୁ ମଧ୍ୟ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ।
ଆଗାମୀ 24 ଘଣ୍ଟା ପାଇଁ ପୁରା ଓଡ଼ିଶା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
12 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ, ଯାହା ପ୍ରଭାବରେ ଆମେ ଯଦି ଦେଖିବା 14 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ 20, 21 ବେଳକୁ ମଧ୍ୟ ଆଉ ଗୋଟେ ଇଣ୍ଡିକେସନ୍ ଅଛି, ଆପଣଙ୍କର ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ। ମୋଟାମୋଟି ଭାବେ ଆପଣ ଯଦି ଦେଖିବେ, ସେଇ ଉତ୍ତର ଓଡ଼ିଶା ପାଖାପାଖି ହିଁ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ସେପଟେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରରେ ଜଳବନ୍ଦୀ ସମସ୍ୟା ଉପୁଜୁଛି। ଟାଉନ ହଲ୍ ଛକ, ପୋଷ୍ଟ ଅଫିସ ଛକ, ଲୋକନାଥ ମନ୍ଦିର ଛକ, ଓଟି ମାର୍କେଟ ଛକ ସହିତ ବିଭିନ୍ନ ସରକାରୀ ଅଫିସ ଆଗରେ ପାଣି ଜମି ରହିଛି। ସହରର ସବୁ ରାସ୍ତା ବୁଡ଼ିଥିବା ବେଳେ ତଳିଆ ଅଞ୍ଚଳର କିଛି ଘରେ ପାଣି ପଶିଛି। ସେପଟେ ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
ସକାଳୁ ଆସିକି ଦେଖିଲା 2-3 ଫୁଟ ପାଣି ତାପରେ ଛିଡ଼ା ହେଇଛି। ଆପଣ ଲକ୍ଷ 2 ଲକ୍ଷ ଟଙ୍କାର ମାଲ ସବୁ, ତିନିଟା ଦୋକାନ ଆମର ନଷ୍ଟ ହେଇଯାଇଛି। ଇଲେକ୍ଟ୍ରିକ୍, ପ୍ଲାଷ୍ଟିକ୍, ଫ୍ୟାନ୍ ସବୁ ବୁଡ଼ି ଯାଇଛି।
ଗୋଟେ ବର୍ଷରେ ଯେତିକି ବୃଷ୍ଟିପାତ ହେବା କଥା, ତାହା 15-20 ଦିନ ଭିତରେ ସେତିକି ରେନଫଲ୍ ଭଦ୍ରକରେ ହେଇଛି। ସେଥିପାଇଁ ଆମେମାନେ ଦେଖିବେ, ଆମର ଯେଉଁ ଏକ୍ଜିଷ୍ଟିଂ ଡ୍ରେନେଜ୍ ସିଷ୍ଟମ୍ ରହିଛି ଏବଂ ସେଟା ମଧ୍ୟ ଡ୍ରେନ୍ ଆଉଟ୍ ହେଉଛି ସାଳନ୍ଦୀ ରିଭରକୁ। ସାଳନ୍ଦୀ ରିଭର ମଧ୍ୟ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି।
ଯାଜପୁର ଜିଲ୍ଲାରେ ପୁଣି ଡରାଇଲାଣି ବୈତରଣୀର ପାଣି। ଘାଇ ମରାମତି ହୋଇଥିବା ସ୍ଥାନରେ ଏବେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପୁଣି ଗାଁ ଭିତରକୁ ବନ୍ୟା ପାଣି ମାଡ଼ି ଆସିବା ଆଶଙ୍କା ଦେଖାଦେଇଛି। ବନ୍ୟା ବିପନ୍ନମାନେ ଏଯାଏଁ ଘରକୁ ଫେରିନଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।